ଆଜି ଆମେ ଦେଖିବା କି ଏମିତି କ'ଣ କଲେ ଆପଣଙ୍କର ଗର୍ଲଫ୍ରେଣ୍ଡ ଆପଣଙ୍କୁ ବହୁତ ମିସ୍ କରିବ। ସେଥିପାଇଁ ଯେ ଆପଣମାନଙ୍କୁ ଏମିତି କିଛି ଇମ୍ପୋର୍ଟାଣ୍ଟ କଥା କହିବାକୁ ଯାଉଛି। ଯଦି ଆପଣ ସେଇ ଇମ୍ପୋର୍ଟାଣ୍ଟ କଥାକୁ ଧ୍ୟାନ ଦେବେ, ତ ମୁଁ ଗ୍ୟାରେଣ୍ଟି ଦେଇଛି କି ଆପଣଙ୍କର ଗର୍ଲଫ୍ରେଣ୍ଡ ଆପଣଙ୍କୁ ବହୁତ ମିସ୍ କରିବ। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ, ଡେରି ନ କରିକି ଭିଡ଼ିଓକୁ ଆରମ୍ଭ କରିବା। ତ ପ୍ରଥମ ହେଉଛି କି ଯେଉଁଟା ଆପଣଙ୍କୁ କରିବାକୁ ପଡ଼ିବ, ତାହା ହେଉଛି କି କଥା କଥାରେ ଆପଣ ତାଙ୍କୁ କେତେ ଖୁସି ଦେଉଛନ୍ତି। ଦେଖନ୍ତୁ କି ଆପଣ ଯେତେବେଳେ କଥା ହେଉଛନ୍ତି ନିଜର ଗର୍ଲଫ୍ରେଣ୍ଡ ସହିତ, ତ ସେଇ ସମୟରେ ଆପଣ ନିଜର ଗର୍ଲଫ୍ରେଣ୍ଡକୁ କେତେ ଖୁସି ଦେଉଛନ୍ତି, ସେଇଟା ନିର୍ଭର କରେ କି ଆପଣ ତାଙ୍କୁ ମିସ୍ କରିବାର ବାଧ୍ୟ କରିବେ କି ନାହିଁ। ଯଦି ଆପଣଙ୍କର କଥାବାର୍ତ୍ତାରେ ଯଦି ତାଙ୍କୁ ଆପଣ ବହୁତ ଖୁସି ଦେଉଛନ୍ତି, ତ ଏଇଟା ମୁଁ କହିପାରିବି କି ଆପଣଙ୍କୁ ସେ ନିହାତି ବହୁତ ମିସ୍ କରିବ। ତ ଦେଖନ୍ତୁ କି କିଛି ଲୋକମାନେ କଥା ହେବା ସମୟରେ ସେମାନେ ବହୁତ ଚୁପଚାପ ଥାଆନ୍ତି, ଏତେ ଭଲ ଭାବରେ କଥା ହୁଅନ୍ତି ନାହିଁ। କିନ୍ତୁ ଆପଣ ଯଦି କଥା କଥାରେ ତାଙ୍କୁ ହସଉଛନ୍ତି, ହସେଇକି ତାଙ୍କୁ ଖୁସି ଦେଉଛନ୍ତି ଏବଂ ପ୍ରଶଂସା କରିକି ତାଙ୍କୁ ଖୁସି ଦେଉଛନ୍ତି, ତେବେ ଦେଖିବେ କି ତାଙ୍କୁ ବହୁତ ଭଲ ଲାଗିବ। ଏବଂ ଯେଉଁ ବ୍ୟକ୍ତି ଦେଖିବେ କି ଝିଅମାନଙ୍କୁ ହସାଏ, ଦେଖିବେ କି ସେଇ ପୁଅ ସହିତ ଝିଅମାନେ ବହୁତ କଥା ହେଇଥାନ୍ତି ଏବଂ କଥାକୁ ବହୁତ ପସନ୍ଦ କରିଥାନ୍ତି। ତେଣୁ କରିକି ଆପଣ କଥା ହେବା ସମୟରେ ଝିଅକୁ ଖୁସି ଦିଅନ୍ତୁ। ଖୁସି ଆପଣ ଦେଇପାରିଲେ ଯେ ହିଁ ସେ ଆପଣଙ୍କ ସହିତ କଥା ପାଇଁ ଚାହିଁବ ଏବଂ ଆପଣଙ୍କୁ ବହୁତ ମିସ୍ କରିବ। ଏବଂ ଆପଣଙ୍କର ଦ୍ୱିତୀୟ କଥା ଯେଉଁଟା ଆପଣଙ୍କୁ ଧ୍ୟାନ ଦେବାକୁ ପଡ଼ିବ, ତାହା ହେଉଛି କି ଆପଣଙ୍କର ଭଲ ବ୍ୟବହାର। ଦେଖନ୍ତୁ କି ଯେତେବେଳେ ଆପଣ ଝିଅ ସହିତ ଟାଇମ୍ ସ୍ପେଣ୍ଡ କରୁଛନ୍ତି ବା କଥା ହେଉଛନ୍ତି, ତ ସେଇ ସମୟରେ ଆପଣ ଝିଅକୁ କେଉଁ ଭାବରେ ବ୍ୟବହାର ଦେଉଛନ୍ତି ଏବଂ ଆପଣଙ୍କର ବ୍ୟକ୍ତିତ୍ୱ କେମିତି ଅଟେ ବା ଆପଣଙ୍କର ନେଚର୍ କେମିତି ଅଟେ। ତ ସେ ସମୟରେ ଆପଣଙ୍କୁ କହିବି କି ଆପଣ ଯଦି ନିଜର ବ୍ୟକ୍ତିତ୍ୱକୁ ବା ନିଜର ନେଚର୍କୁ ବା ଗୋଟେ ଭଲ ଗୁଣକୁ ଆପଣ ଯଦି ଭଲ ଭାବରେ ମେଣ୍ଟେନ୍ କରି ରଖିଲେ ବା ଆପଣ ଯଦି ନିଜର ଜ୍ଞାନକୁ ଭଲ ଭାବରେ ତାଙ୍କୁ ଦେଖେଇଲେ ବା ଆପଣ ତାଙ୍କ ସହିତ କଥା ହେବା ସମୟରେ ଭଲ ଭାବରେ କଥା ହେଉଛନ୍ତି, ସମ୍ମାନ ଦେଇ କଥା ହେଉଛନ୍ତି, ଆପଣ ସ୍ଲାଙ୍ଗ ୱାର୍ଡ଼ ବି ୟୁଜ୍ କରନ୍ତି ନାହିଁ, କିନ୍ତୁ ଆପଣଙ୍କ ପାଖରେ ଭଲ ଭଲ ଜ୍ଞାନ ଅଛି, ତ ସେଟାକୁ ଦୃଷ୍ଟି ରଖିକି ନା ଝିଅକୁ ୟାର ଏଇ ପିଲାଟା ବହୁତ ଭଲ ଅଟେ, ଏ ପିଲା ପାଖରେ ଜ୍ଞାନ ବି ଅଛି, ସେ ତାର ଭଲ ବ୍ୟବହାର ବି ଦିଏ, ମୋ ସହିତ ଭଲର କଥା ବି ହୁଏ। ଏବଂ ଏପଟେ ସେ ଦେଖିବ କି ନା ଏଇ ପୁଅ ପାଖରେ ହସିବାର କଳା ବି ଅଛି ଏବଂ ତା ସହିତ ମୁଁ କଥା ହେଲେ ସେ ମୋତେ ହସାଏ, ସେ ମୋତେ ବହୁତ ଖୁସି ଦେଉଛି। ତ ବୋଲି ଦେଖନ୍ତୁ କି ସେ ଆପଣଙ୍କ ସହିତ କଥା ପାଇଁ ଚାହିଁବ ହିଁ ଚାହିଁବ। ତ ଆପଣଙ୍କର ଶେଷ ସଙ୍ଗତ ଯେଉଁଟା ଆପଣଙ୍କୁ ନିହାତି ବା ଆପଣଙ୍କୁ କାମ କରିବାକୁ ପଡ଼ିବ, ତାହା ହେଉଛି କି ତା ମନ ସହିତ ଖେଳନ୍ତୁ। ବିଶେଷ ଦେଖନ୍ତୁ କି ଯଦି ଆପଣ ଡିପ୍ଲି ଚାହୁଁଛନ୍ତି କି ଆପଣଙ୍କର ଗର୍ଲଫ୍ରେଣ୍ଡ ଆପଣଙ୍କୁ ମିସ୍ କରୁ, ତେବେ ଆପଣଙ୍କୁ ମୁଁ କହିବି କି ଆପଣ ତାଙ୍କର ମନ ସହିତ ଖେଳନ୍ତୁ। ଦେଖନ୍ତୁ କି ମନ ସହିତ ଖେଳିବା ମାନେ କେମିତି କି ଆପଣଙ୍କୁ କହିଦେଉଛି। ଦେଖନ୍ତୁ କି ଆପଣ ତାଙ୍କୁ କହିଦେବେ କି ତାଙ୍କ ସହିତ କଥା ହେବେ, କଥା ହେବେ ଏବଂ ହଠାତ୍ ତାଙ୍କୁ ଗୋଟେ କଥା କହିଦେବେ କି ୟାର ତୁମକୁ ଗୋଟେ କଥା କହିବାର ଅଛି, ବହୁତ ଭଲ କଥାଟା କହିବାର ଅଛି, କିନ୍ତୁ ବହୁତ ଭଲ ଜିନିଷଟା କହିବାର ଅଛି, କିନ୍ତୁ ଏବେ ମୋର କାମରେ ବ୍ୟସ୍ତ ଅଛି, ମୁଁ ତୁମକୁ କାଲି କହିବି। ଏମିତି କହିକି ଆପଣ ତାଙ୍କୁ ଟିକେ ସସ୍ପେନ୍ସରେ ରଖନ୍ତୁ, ତାଙ୍କ ମନରେ ଟିକେ ବହୁତ ଗୁଡ଼ିଏ କ୍ୱେଶ୍ଚନ୍ ଆଣିବାକୁ ଦିଅନ୍ତୁ ବା ଆସିବାକୁ ଦିଅନ୍ତୁ। ତ ଏମିତି କ'ଣ ନା ସେ ଭାବିବ କି ୟାର ସେଇ ପୁଅଟା ମୋତେ କ'ଣ କହିବା ପାଇଁ ଚାହୁଁଛି। ତ ଏମିତି ହେଲେ କ'ଣ ହେବ ନା କି ସେ ଆପଣଙ୍କ ବିଷୟରେ ଅଧିକ ଭାବିବ ବା ସେ କଥାକୁ ନେଇକି ସେ ଭାବିବ। ତେଣୁ କରିକି ଆପଣ ତାଙ୍କ ମନ ସହିତ ମଧ୍ୟ ଖେଳିପାରିବେ, କିନ୍ତୁ ଆପଣ ସବୁଦିନ ଖେଳିବେ ନାହିଁ, ଥରେ ଥରେ ଖେଳିବେ, ମାସରେ ଥରେ ବା ସପ୍ତାହରେ ଦୁଇଥର ଆଡ଼େ ଥରେ ଆଡ଼େ, ସେମିତି ଖେଳିଲେ ନା ଆପଣଙ୍କ ପାଇଁ ବହୁତ ଭଲ ରହିବ। କିନ୍ତୁ ବାରମ୍ବାର ଖେଳିଲେ ନା ସେ ବିରକ୍ତି ହେଇଯିବ, ବୁଝିପାରିଲେ? ତ ଏମିତି କରିବେ। ତ ଆଶା କରୁଛି ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଭିଡ଼ିଓ ଦ୍ୱାରା ବହୁତ ବହୁତ ଧନ୍ୟବାଦ।